ଏକ ଘଣ୍ଟାର ଅପରେସନ ପରେ ମୁଣ୍ଡ ଟେକିଲା ଅହିରାଜ। ବାଲୁଗାଁ ନାଭାଲ ବେସ୍ ନିକଟରୁ ଗୁରୁତର ଭାବରେ ଉଦ୍ଧାର ହୋଇଥିବା 12 ଫୁଟର ଅହିରାଜ ସାପକୁ ଭୁବନେଶ୍ୱର ଓୟୁଏଟିରେ ଚିକିତ୍ସା କରାଯାଇଛି। କିଛି ଲୋକ ସାପର ଅଣ୍ଟା ଭାଙ୍ଗି ଦେଇଥିବାରୁ ସାପଟି ଚଳପ୍ରଚଳ କରିପାରୁନଥିଲା।
ଅପରେସନ ଟେବୁଲ ଉପରେ କିଙ୍ଗ କୋବ୍ରା, ଲାଗିଛି ଶକ୍ତ ଆଘାତ, ଉଠିବା ବି ମୁସ୍କିଲ। ଆରମ୍ଭ ହେଲା ଅପରେସନ। ଏକ୍ସରେ ପରେ ଡାକ୍ତର କହିଲେ ଭାଙ୍ଗିଛି ପଞ୍ଜରାର ଚାରିଟି ହାଡ଼। ଏକ ଘଣ୍ଟା ଧରି ଚିକିତ୍ସା କଲେ ଓୟୁଟି ଡାକ୍ତର ଟିମ୍। ଶେଷରେ ଫଣା ଟେକିଲା କିଙ୍ଗ କୋବ୍ରା। କିଛି ସମୟ ବୁଲିଲା ପରେ 48 ଘଣ୍ଟା ପାଇଁ ଅବଜରଭେସନରେ ରହିଲା ଅହିରାଜ। ଡାକ୍ତର କହିଲେ ମଙ୍ଗଳବାର ଅହିରାଜର ପଞ୍ଜରାରେ ପ୍ଲାଷ୍ଟର କରିବା ପରେ ସୁସ୍ଥତା ନେଇ ସ୍ପଷ୍ଟ କରାଯିବ।
ଯେଉଁ ଜାଗାରେ ଆଘାତ ଆମେ ସସ୍ପେକ୍ଟ କଲୁ, ସେଇ ଜାଗାରେ ଆମେ ଏକ୍ସରେ ଉଠାଇକି ଦେଖିଲୁ ଏବଂ ଏକ୍ସରେରେ ଯାହା ଜଣାପଡ଼ୁଛି, ତା'ର ଗୋଟେ ପଞ୍ଜରା ଆଘାତ ପାଇ ଭାଙ୍ଗିଛି। ତେଣୁ ଏହାକୁ ପ୍ରଥମତଃ ଆମେ ବର୍ତ୍ତମାନ 2-3 ଦିନ ଅବଜରଭେସନ୍ ରଖିବୁ ଏବଂ ତାପରେ ତା'ର ବାହାରେ ଆମେ ଏକ ସ୍ପ୍ଲିଣ୍ଟ ଲଗାଇ ତା'ର ଚିକିତ୍ସା ପାଇଁ ଚେଷ୍ଟା କରିବା।
ରବିବାର ବାଲୁଗାଁ ନାଭାଲ ବେସ୍ ନିକଟରେ ଖାଦ୍ୟ ଅନ୍ୱେଷଣରେ ଦୁଇଟି କାନ୍ଥ ମଝିରେ ଚାପି ହୋଇଯାଇଥିଲା ଅହିରାଜ। ଲୋକେ ସାପ ଉପରକୁ ଟେକା ପଥର ଫିଙ୍ଗିଥିଲେ। ଲୋକଙ୍କ ଇଟା ପଥର ମାଡ଼ରେ ଅଣ୍ଟାରେ ଆଘାତ ପାଇ ଆହତ ହୋଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପକୁ ଉଦ୍ଧାର କରି ଓୟୁଟିରେ ଭର୍ତ୍ତି କରିଥିଲେ।
ବାଲୁଗାଁରେ ଗୋଟେ ଜାଗାରେ ସାପଟି ପଶିଥିଲା। ଦୁଇଟି ଘରର ମଝିରେ ଯେଉଁ ଫାଙ୍କ ଜାଗା ସେ ଜାଗାରେ ଥିଲା। ସାପ ରେସ୍କ୍ୟୁ ହେଲା ବେଳେ ସେ ଉପରେ ଲୋକମାନେ କ'ଣ କରିଥିଲେ ନା ଇଟା ପକାଇଦେଲେ, ଇଟାଟାକୁ ପକାଇଦେଲେ। ଇଟା ପକାଇବା ଦ୍ୱାରା ତାର ଛେଚି ଯାଇଥିଲା। ଓୟୁଟିକୁ ଆଣିଲା ପରେ ଓୟୁଟି ତାଙ୍କ ଡାକ୍ତର ଏକ୍ସରେ କଲେ। ଏସବୁ ଚାରି ପାଞ୍ଚଟା ଖଣ୍ଡେ ରିପ୍ ତାର ଭାଙ୍ଗିଛି, ଯେମିତି ଆମର ଯେମିତି ପେଟରେ ଯେମିତି ହାଡ଼, ସେମିତି ରିପ୍ ପୁରା ପରିଷ୍କାର ଦେଖାଉ ଚାରି ପାଞ୍ଚଟା ଭାଙ୍ଗିଛି।
ଚିକିତ୍ସାଧୀନ ଅହିରାଜର ଲମ୍ବ 12 ଫୁଟ, ବୟସ 3 ବର୍ଷ ହେବ। ତେବେ ଏହି ସାପ ଭୟଙ୍କର ବୋଲି ମତ ରଖିଛି ହେଲ୍ପଲାଇନ୍, କାରଣ ଅହିରାଜ ପାଇଁ କୌଣସି ଔଷଧ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।